ପ୍ରଧାନ ଶିକ୍ଷକ ଓ ଏଫଏଲଏନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଚଢ଼େଇଗାଁ କ୍ଲଷ୍ଟର ସ୍ତରୀୟ ବୈଠକ ଭଟଲି ବ୍ଲକ ଟେମରେନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଟେମରେନଠାରେ ଅନୁଷ୍ଠିତ ହୋଇଯାଇଛି। ଚଢ଼େଇଗାଁ କେନ୍ଦ୍ର ସାଧନ ସଂଯୋଜକ ରୋହିତ କୁମାର ମହାନନ୍ଦଙ୍କ ଅଧ୍ୟକ୍ଷତାରେ ତଥା ଶିବିର ମୁଖ୍ୟ ପରେଶ ଭୋଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ବୈଠକରେ ସର୍ବପ୍ରଥମେ ପ୍ରଧାନ ଶିକ୍ଷକ ପରେଶ ଭୋଇ ସମସ୍ତଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ କରିଥିଲେ ଓ ବିଦ୍ୟାଳୟର ଛାତ୍ରଛାତ୍ରୀ ଫୁଲଚନ୍ଦନ ଦେଇ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଗଣେଶ ଓ ସରସ୍ୱତୀଙ୍କ ପୂଜା କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଲା। ତାପରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା ହେଲା। ପୂର୍ବ ବୈଠକର ବିଷୟବସ୍ତୁର ପୁନରାଲୋଚନା, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ବିଷୟବସ୍ତୁ ଯଥା ଅକ୍ଟୋବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା, ଶ୍ରେଣୀ ପରିଚାଳନା ସମୟର ସୁବିଧା ଓ ଅସୁବିଧା ଓ ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର ଆଲୋଚନା ହେଲା। ମଧ୍ୟାହ୍ନ ଭୋଜନ ବିରତି ପରେ ଜାତୀୟ ଉପଲବ୍ଧି ସର୍ବେକ୍ଷଣ ପାଇଁ ପ୍ରସ୍ତୁତି, ସେପ୍ଟେମ୍ବର ମାସ ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ, ଟ୍ୟାବଲେଟ୍ର ବ୍ୟବହାର ବିଷୟରେ ଆଲୋଚନା ହେଲା। ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ଲୋଗୋ, ସଙ୍ଗୀତ ଓ ଶପଥ ପାଠ ଏଫଏଲଏନ୍ ଶ୍ରେଣୀ କୋଠରୀରେ ପ୍ରଦର୍ଶନ କରିବା ପାଇଁ ନିଷ୍ପତ୍ତି ହେଲା। ଭଟଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ କୁମାର ଭୁଏ ଉପସ୍ଥିତ ହୋଇ ଟ୍ୟାବଲେଟ୍ ଓ ସ୍ମାର୍ଟ ଟିଭି ବ୍ୟବହାର, ନିପୁଣ ଓଡ଼ିଶା ମିଶନ, ଜାତୀୟ ଉପଲବ୍ଧି ସର୍ବେକ୍ଷଣ ବିଷୟରେ ସମସ୍ତଙ୍କୁ ଅବଗତ କରିଥିଲେ। ସାଧନ କର୍ମୀ ଭାବରେ ପରେଶ ଭୋଇ, ବିଭୂତି ଭୂଷଣ ଦାସ ଓ ଗୁରୁଦେବ ଉର୍ମା ଦାୟିତ୍ୱ ତୁଲାଇଥିଲେ। ନିମାଇ ଭୋଇ, ଦିଲୀପ ବାଗ, ପିୟୁଷାଗର ଜଗଦଲା, ଟଙ୍କଧର ମେହେର, ଗିରିଧାରୀ ଗର୍ଡିଆ, ରାମକୁମାର ପଟେଲ, ମିତ୍ରଭାନୁ ଭୁଏ, ସୁରେଶ ପ୍ରଧାନ, ଜେମାବତୀ ଦୁର୍ଗା, ସୁଚିତ୍ରା ମିର୍ଦ୍ଧା ଶିକ୍ଷକ ଶିକ୍ଷୟିତ୍ରୀ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପରିଶେଷରେ ସାଧନ ସଂଯୋଜକ ରୋହିତ କୁମାର ମହାନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଶିକ୍ଷକ ଲକ୍ଷ୍ମୀନାରାୟଣ ସାହୁ, ଭୁବନ ମୋହନ ସାହୁ, ରୋଶନ ରାଉତ, ଶିକ୍ଷୟିତ୍ରୀ ରୋଜି ସାହୁଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ ସହଯୋଗ କରିଥିଲେ।